ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଛୋଟ ରେସିପିଟେ, ସ୍ନାକ୍ସର ଆଳୁର, ସରି, ଏଗ୍ ପରଟା। ତା ପାଇଁ କାଟି ନେଇଛି ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ହେଲା ବିଲାତି। ତା ସାଙ୍ଗେ ପଡ଼ିବ ସ୍ଲାଇଟ୍ ଗୋଲମରିଚ। ଲଙ୍କା ଯେହେତୁ ପଡ଼ିଛି, ସେଥିପାଇଁ ରାଗ ହେଇଯିବ। ଆଉ ତାପରେ ଟିକେ ନେଇଯିବା ହଳଦୀ, ଟିକେ ହଳଦୀ, ତାପରେ ଲୁଣ ସ୍ୱାଦ ଅନୁସାରେ। ଜିରା ଗୁଣ୍ଡ, ଟେଷ୍ଟ ଅଛି ଭଲ। ଇଏ କଳା ଲୁଣ, କଳା ଲୁଣଟା ହେଲା ଭଲ ଟିକେ ଟେଷ୍ଟ, ବାସ୍ନା ଆସେ ଭଲ। ତାପରେ ଷ୍ଟାର୍ଟ କରିବା, ପରଟା ଉପରକୁ ଯିବା। ପିଆଜ ନେବାକୁ ଭୁଲି ଯାଇଥିଲି, ପିଆଜ କାଟି ନେଲି। ପିଆଜ ଯେତେବେଳେ କାଟିବି, ମୋ ଆଖିରେ ଏମିତି ଲୁହ। ଆପଣ ଆଖିରେ ଏମିତି ଲୁହ ବାହାରେ? ପିଆଜ ଜମା କାଟି ପାରେନି, ପନିର ଟୋଟାଲ ନୁହଁ। ଏଟା ଗୋଳେଇ ନେବା।
ଦେଇଦେବୁ ମତେ ନା।
ତାପରେ ଅଣ୍ଡା ନେଇ ଆସିଲି, ଦେଖ, ଅଣ୍ଡା ନେଇ ଆସିଲି। ଏଥିରେ ହେଲା ଗୋଟେ ପରଟାରେ ଦୁଇଟା ପଡ଼ିବ। ତାକୁ ରେଡ଼ି କରି ରଖିଦେଉଛି ଆଗ। ଡବଲ ଅଣ୍ଡା ପଡ଼ିବ। ରେଡ଼ି। ଏଠି ପ୍ରୋସେସିଂରେ ଅଛି, ଦେଖିବେ ଆପଣ। ଦେଖନ୍ତୁ, ବେଲି ନେଲି ଚାରିକଣା କରିକି, ଭିତରେ ଘିଅ ଟିକେ ଦେଇକି ପରସ୍ତ ଖୋଲିବା ପାଇଁ ବେଲି ନେଲି। ତାୱା ବସେଇ ଦେଇଛି। ଏବେ ଦେଖନ୍ତୁ, ଏମିତି ଲେୟାର ଖୋଲିବ, ତା ଭିତରେ ଏଟା ଢଳା ଯିବ। ଆପଣଙ୍କ ବନେଇକି ଖାଆନ୍ତୁ, ଛୁଆମାନଙ୍କୁ ବେଶୀ ପସନ୍ଦ, ଭଲ ଲାଗିବ, ବନେଇକି ଖାଇବେ, ଭଲ ଲାଗିବ। ଭିଡ଼ିଓଟା କେମିତି ଲାଗିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟାକୁ ସ୍କିପ୍ ଜମା କରିବେନି, ଦେଖିଦେଲେ।
ଲଛା ହେଇଗଲାଣି ପୁରା।
ଫୋନ୍ ତ ଖୋଲି ଆସିବ ତ କରିବୁ। ଏପଟେ ଗୋଳେଇକି ରଖିଥିଲି, ଏଟା ଟିକେ କଣା କରିଦେବେ, ତା ଭିତରେ ଏଟାକୁ
ତା ଭିତରେ ତ ପଶିଲାନି କିଛି।
ସେପଟେ ତାତ ଲାଗିଗଲା ନା।
ଭଲ ଲାଗିବ।
ସିକ୍ସ ଭଳିଆ କାମ କାହିଁ କରୁ କୁହନ୍ତୁ? ମୁଁ ତା ଭିତରେ ଗୋଳେଇନି।
ବେଶ କମ୍ ଥିଲା। ଭଲସେ ଚାରିପଟ ଗୋଳରୁ।
କିଛି ଗୋଳା ହବ, ସେ ଆପେ ପଶି ସାରିଲା, ତା ଚାରିପଟକୁ ସବୁ ପଶି।
ଚାରିପଟେ କିଛି
ସେ ଆପେ ଆପେ ସବୁ ପଶିଯିବ ହେଲା। ତା ଭିତରେ କଣା କରିଦେଇଛି, ସେ ଆପେ ଆପେ ଭିତରେ ସବୁ ପଶିଯିବ। ଆସ୍ତେ କିନା ଏମିତି ମାରିଦେବେ।
ଆସ୍ତେ ଗୋଟେ ନା, ପଛଟା କିଛି ହେଇନି।
ତାପରେ କ'ଣ କଲେ ନା, ଟିକେ ଅଏଲ୍ ଦେଇଦେବେ।
Refine oil.
Fortune oil. ଆମର ଫର୍ଚୁନ୍ ଖାଉ, ରିଫାଇନ୍ ଅଏଲ୍ ଖାଉ।
ଫର୍ଚୁନର ଲେଖା ଦେଖନ୍ତୁ।
ଫର୍ଚୁନ୍ ପ୍ୟାକେଟ୍ ଥୁଆ ହେଇଛି, ଥୁଆ ହେଇଛି।
ଫର୍ଚୁନ୍ ବି ଆସେ, ରିଫାଇନ୍ ବି ଆସେ।
କୋଉଦିନ ଆମର ରିଫାଇନ୍ ଆସିଥିଲେ?
ଆସେ।
ଏଇଟା କୋଉଠି ଥିଲା?
ମୁଁ ଆଣିଛି, ମୁଁ ଜାଣିନି।
ଆଉ ଗାଇଜ ଦେଖନ୍ତୁ, ଏଗୁଡ଼ା ମୋ ପୁଅ ପାଠ ପଢୁନି।
ହଁ, ଭଲ।
ହଁ, ତୁ ପାଣି ଦେଲୁ, ପାଣି ତ ପାଣି ଆଇଁଷ ହେଇଛି। ଲାଇଟ୍ କଟି ଯାଉଛି।
କଟିଂ କରୁନୁ ପିଜା ଭଳିଆ।
ଅନ୍ କର, ଅନ୍ କର।
ହଁ ତ ଅଛି।
ଦେଖନ୍ତୁ ଗାଇଜ, ଏଇଟା ହେଲା ରେଡି ହେଇଗଲା ଏଇଟା। ଆପଣ ବହୁତ ପସନ୍ଦ, ବହୁତ ଭଲ ଲାଗିବ ଏଇଟା। ଏଇଟା ଛୁଆମାନଙ୍କୁ ବେଶୀ ପସନ୍ଦ, ପିଜା ଟାଇପ୍ର ପିଜା।
ଚିଜ୍ ଚିଜ୍ ଥାନ୍ତା, ଆହୁରି ଭଲ ହେଇଥାନ୍ତା।
ଘରୋଇ ପିଜା। ଘରୋଇ ପିଜା ଦେଖନ୍ତୁ ଗାଇସ୍, ଏକ ପରଟା ରେଡ଼ି ମୋର ସମସ୍ତଙ୍କ ପାଇଁ।
କାଟିଦେ ପିସ୍ ପିସ୍ ପିସ୍।
କାହିଁ କ'ଣ ପିଜା ନା କ'ଣ ପିସ୍ ପିସ୍ କରି କାଟିବି?
ମୁଁ ଖାଇଦି।
ତୁ ଖାଇବୁ ତ? କାହିଁ କହୁନୁ? ଖା। ଏଇଠି ସେଇଠିକି ଆସିକି।
ମୁଁ ଏଇଠି ଖାଇ ଶିଖିଛି।
ଆଉ ସେଇଟା ଇଏ ଦେଖେଇବୁ ନା। ଆରେ ଗରମ ହେଇଛି ରେ, ଦେଖିକି ଏଇଠିକୁ ଆସେ। କହୁଛି ତୁ ସେଟା।
ବଢ଼ିଆ ଲାଗୁଛି ତ।
ଗୋଟାଏ ସେକେଣ୍ଡଟା ପୁଣି ବେଲି ନେଇଛି। ପରସ୍ତରଟା ଫୁଲିଗଲାଣି। ମଝିରେ କଣା କରିଦେଲେ ସୁବିଧା ହେବ ଢାଳିବାକୁ। ଗରମ ଅଛି, ବାମ୍ଫ ପଡ଼ିଯିବ, ଦେଖିକି କରିବେ। ବାମ୍ଫ ପଡ଼ିଯିବ ଦେଖିକି। ଗୋଟେ ଖାଇବା ଟେଷ୍ଟି ଟେଷ୍ଟି ବନଉ ବନଉ ଏପଟରେ ଚେଙ୍କା ଲାଗିଯାଇଥିବ। ହେଇଥିଲା ଗୋଟେ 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 ସେପଟେ ହେଇଯିବ ସାଙ୍ଗେ ସାଙ୍ଗେ। ସବୁ ହେଇଗଲା। ଯଦି ବାର ଥିବ, ହାତରେ କିଛି ନାହିଁ, ଜଳଖିଆ ବନେଇବା ପାଇଁ କ'ଣ କ'ଣ ବନେଇବା ଭାବୁଥିବେ, ଏମିତି ସାଙ୍ଗେ ସାଙ୍ଗେ ବନେଇଦେବେ। ଏଇଟା ବହୁତ ସ୍ପିଡ଼ ହେଇଯିବ, ସମସ୍ତେ ଶାନ୍ତିରେ ଖାଇବେ। ଆଇଁଷ ବାର ଅଣ୍ଡା ତ ହାତରେ ସବୁବେଳେ ଥାଏ। ଆମ ଘରେ ଅଣ୍ଡା ସବୁବେଳେ ଥାଏ, କାହିଁକିନା ଆମ ଅଣ୍ଡା ବିକ୍ରି ହୁଏ ତ ସେଇଥିପାଇଁ ପେଟି ପେଟି ସବୁବେଳେ ଥାଏ। ନେଇ ଆସିଥିଲି, ସାଙ୍ଗେ ବନେଇଦେଲି। ଆଉ କିଏ ନେବେ ଆସିକି ଆମ ଘରକୁ ଅଣ୍ଡା? ହଁ, ଆଉ ଗୋଟେ କଥା, ମୋ ଘରଟା ଲାଗିଛି, ଫାଙ୍କା ପଡ଼ିଛି, କିଏ ନେବେ ଭଡ଼ାରେ ଆସିକି ଦେବେ ରେଣ୍ଟରେ। ଆଉ ଗୋଟେ କଥା, ମୋର ଗୋଟେ ପିଲା ଦରକାର ଏଡ଼ିଟିଂ କରିବା ପାଇଁ, ଆଉ ମୋତେ ବାହାରକୁ ଟିକେ ବୁଲେଇ ନେବା ପାଇଁ। କିଏ ଇଚ୍ଛୁକ ଅଛନ୍ତି ମୋତେ ମେସେଜ୍ କରିବେ। ରଖୁଛି, ବାଏ। ମୋର ରେଡ଼ି ହେଇଗଲା ପରଟା, ଆଉ ସମସ୍ତଙ୍କ ପାଇଁ ରେଡ଼ି କରିଦେଲି। ରଖୁଛି, ବାଏ।